ତିନୋଟି କୃଷି ଆଇନକୁ ବିରୋଧ କରି ଆଜି ସଂଯୁକ୍ତ କିଷାନ ମୋର୍ଚା ତରଫରୁ ଭାରତ ବନ୍ଦର ଡାକରା ଦିଆଯାଇଛି। ତେବେ ଏହାର ପ୍ରଭାବ କେନ୍ଦ୍ରାପଡ଼ା ଜିଲ୍ଲାରେ ପଡ଼ିଛି। କେନ୍ଦ୍ରାପଡ଼ାର ତିନିମୁହାଣୀ ଛକରେ ମଧ୍ୟ ଏହାର ପିକେଟିଂ କରାଯାଇଛି। ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ମଟର ମଧ୍ୟ ବନ୍ଦ ରହିଛି। ତେବେ ଆମ ସହିତ ଯିଏ ରହିଛନ୍ତି ସିପିଆଇ ନେତା, ତାଙ୍କ ସାଙ୍ଗେ ଆଲୋଚନା କରିବା। ଆଜି ଆନ୍ଦୋଳନ କ'ଣ ରହିଛି?
ଆଜି ଆନ୍ଦୋଳନ ମୁଖ୍ୟ ପ୍ରସଙ୍ଗ ରହିଛି ପ୍ରାଇଭେଟ ମଣ୍ଡି ସରକାରୀ ବ୍ୟବସ୍ଥାକୁ ଉଚ୍ଛେଦ କରିକିରି ଆଦାନୀ ଆମ୍ବାନୀକୁ ମଣ୍ଡି ଦାୟିତ୍ୱ ଦେଇଦେବା। 2020 ମସିହାର ବିଦ୍ୟୁତ ଆଇନ ଯେଉଁ କାର୍ଯ୍ୟକାରୀ କରିଛନ୍ତି, ଯାହା ବିଦ୍ୟୁତ ଶୁଳ୍କ ଲୋକଙ୍କ ଉପରେ 7 ଗୁଣ ହେବ। ଆଜି ଦରଦାମ ବୃଦ୍ଧି ହେଇଛି। ଆଜି ଡାଲି, ତେଲ, ପେଟ୍ରୋଲ, ଡିଜେଲର ଦର ବୃଦ୍ଧି ଆକାଶ ଛୁଆଁରେ ପହଞ୍ଚିଛି। ଆଜି ଧାନ କୁଇଣ୍ଟାଲ କେନ୍ଦ୍ର ସରକାର ବାହାବା ନେଉଛନ୍ତି 72 ଟଙ୍କା ବୃଦ୍ଧି କରିକିରି ଏକ କୁଇଣ୍ଟାଲରେ, କିନ୍ତୁ ପେଟ୍ରୋଲ ଡିଜେଲ ଉପରେ ଗୋଟିଏ ଲିଟରରେ 40 ଟଙ୍କା, 50 ଟଙ୍କା, ଖାଇବା ତେଲ 100 ଟଙ୍କା ବୃଦ୍ଧି କରିଛନ୍ତି ଦରଦାମ ବୃଦ୍ଧିରେ। ଏବଂ ଧାନ କୁଇଣ୍ଟାଲ 3000 ଟଙ୍କା କରିବା ପରିବର୍ତ୍ତେ ଡବଲ କରିବା ପାଇଁ କହିଥିଲେ। ତାର ପ୍ରତିବାଦରେ ଆଜି ଘରୋଇକରଣ ବ୍ୟବସ୍ଥା କରିଛନ୍ତି ମନିଟାଇଜେସନ ନାମରେ। ପାରାଦୀପ ବନ୍ଦର, ଭୁବନେଶ୍ୱର ବିମାନ ବନ୍ଦର, ଓଡ଼ିଶାର ଭାରତବର୍ଷର ଖେଳ ପଡ଼ିଆ, ରାସ୍ତା ଆକୁ ନିଲାମ କରିକିରି 6 ଲକ୍ଷ କୋଟି ଟଙ୍କା ହାସଲ କରିବେ କେନ୍ଦ୍ର ସରକାର। ଏ ସମସ୍ତ ଦାବି ପ୍ରତିବାଦରେ ଆଜି ଦେଶ ତମାମ ହରତାଳ ହେଉଛି, ବନ୍ଦ ଡାକରା ଦିଆଯାଇଛି। ସମସ୍ତ ବିରୋଧୀ ଦଳ, କୃଷକ, ଯୁବକ, ଛାତ୍ର, ମହିଳା, ଶ୍ରମିକ ଏକାକାର ହେଇଛନ୍ତି ଶ୍ରମ ଆଇନ କି ଯେଉଁ ଚାରୋଟି କୋଡ଼ ପ୍ରତିବାଦରେ। ଯଦି ସରକାର ଏ ସମ୍ପର୍କରେ ନରେନ୍ଦ୍ର ମୋଦି ହୋସରେ ନ ଆସନ୍ତି, କଲିକତା ଭଳି, ପଶ୍ଚିମବଙ୍ଗଳା ଭଳି ଗାଦିଚ୍ୟୁତ ହେବେ ଲୋକମାନେ, ସେ ଦାୟିତ୍ୱ କାନ୍ଧକୁ ନେବେ। ଆଜି ବନ୍ଦର ତା ହେଉଛି ଡାକରା।
ଏ ଯେଉଁ ବନ୍ଦ ଡାକରା ଆଜି ଦିଆଯାଇଛି, ୟା ଦେହରେ କେଉଁ କେଉଁ ଦଳମାନେ ସମର୍ଥନ କରିଛନ୍ତି, କେଉଁ କୃଷକ ସଂଗଠନ ମାନେ ତାଙ୍କୁ ସମର୍ଥନ କରିଛନ୍ତି?
ଆଜି ସଂଯୁକ୍ତ କିଷାନ ମୋର୍ଚା ଆହ୍ୱାନରେ ସାରା ଦେଶବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦକୁ ପାଖାପାଖି 500ରୁ ଉର୍ଦ୍ଧ୍ୱ କୃଷକ, ଶ୍ରମିକ, ଯୁବ, ଛାତ୍ର, ମହିଳା, ବିଭିନ୍ନ ରାଜନୈତିକ ସଂଗଠନ, ବୁଦ୍ଧିଜୀବୀ ସଂଗଠନ, ଶିକ୍ଷକ କର୍ମଚାରୀ ସଂଗଠନ, ବୀମା ବ୍ୟାଙ୍କ କର୍ମଚାରୀ ସଂଗଠନ, ଉଠା ଦୋକାନୀ ସଂଘ, ବିଭିନ୍ନ ସଂଗଠନ ସମର୍ଥନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ 20ରୁ ଅଧିକ ସଂଗଠନ ଏବଂ କେନ୍ଦ୍ରାପଡ଼ାରେ ସିପିଆଇଏମ୍, ସିପିଆଇ, ସିପିଆଇଏମ୍ ଲିବରେସନ, ଭାରତୀୟ ଜାତୀୟ କଂଗ୍ରେସ, ଏସ୍ୟୁସିଆଇ କମ୍ୟୁନିଷ୍ଟ, ସଂଯୁକ୍ତ କିଷାନ ମୋର୍ଚା ଏବଂ ବିଭିନ୍ନ କୃଷକ ସଂଗଠନ, ଶ୍ରମିକ ସଂଗଠନ, ଯୁବ ଛାତ୍ର ସଂଗଠନ, ମହିଳା ସଂଗଠନ ମାନେ ସାମିଲ ହୋଇଛନ୍ତି। ଏବଂ ଏ ବନ୍ଦ ହେଉଛି ଏଇଥିପାଇଁ, କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର କ୍ଷମତାକୁ ଆସିବା ପୂର୍ବରୁ ଯାହା ଥିଲା, ଆସିବା ପରେ ସମସ୍ତ ଜନବିରୋଧୀ ନିଷ୍ପତ୍ତି ନେଉଛି। ଆଜି କି 10 ମାସ ତଳେ ନେଇଥିଲା କୃଷକମାନଙ୍କ ବିରୁଦ୍ଧରେ ତିନୋଟି କୃଷି ଆଇନ, ତାକୁ 10 ମାସ ହେଲାଣି ଚାଷୀମାନେ ଆନ୍ଦୋଳନ କରିକି ଦିଲ୍ଲୀର ସହରରେ ବୁଲୁଛନ୍ତି।
ତିନିଥର ଭାରତ ବନ୍ଦ ଡାକରା ଦେଲେଣି।
ଏକୁ ଲଗାଇକି ତିନିଥର ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ 18 ଥର ଆନ୍ଦୋଳନ କରାଯାଇଛି 10 ମାସ ଭିତରେ। ତିନିଥର ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ 18 ଥର ଆନ୍ଦୋଳନ କରାଯାଇଛି 10 ମାସ ଭିତରେ। ଏ ପର୍ଯ୍ୟନ୍ତ କୃଷକ ନରେନ୍ଦ୍ର ମୋଦି ସରକାର ହୁଙ୍କି ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟି ପରିଚାଳିତ ଯେ ହେଉଛି କୃଷକ ସଂଗଠନ, ଶ୍ରମିକ ସଂଗଠନ, ସେମାନେ ଏ କୃଷକ ଆଇନକୁ ବିରୋଧ କରିକି ବକ୍ତବ୍ୟ ଦେଇଛନ୍ତି, ଆନ୍ଦୋଳନ ମଧ୍ୟ ବାହାରିଛନ୍ତି। ତେଣୁ ସେମାନେ ମଧ୍ୟ କହୁଛନ୍ତି ଯେ ଏ କୃଷକ ଆଇନ, ଏ ଯେଉଁ ତିନୋଟି କୃଷି ଆଇନ ହେଉଛି ଜନସ୍ୱାର୍ଥ ବିରୁଦ୍ଧରେ, କୃଷି ବ୍ୟବସ୍ଥା ବିରୁଦ୍ଧରେ।
ନ ଶୁଣାଯାଏ କ'ଣ କରାଯିବ?
ଆମେ ବ୍ୟାପକ ଆନ୍ଦୋଳନ କରିବୁ। ମାନେ ଦେଶ ବଞ୍ଚିବ, ନହେଲେ ଲୋକ ବଞ୍ଚିବେ, ମୋଦି ଯିବ, ନହେଲେ ଦେଶ ରହିବ, ନହେଲେ ମୋଦି ଯିବ। ଏ ହେଉଛି ଆମର କହିବା କଥା।
ତେବେ ଆପଣ ଶୁଣୁଥିଲେ, ଯେଉଁ ରହିଛନ୍ତି, ଯେଉଁ କୃଷକ ନେତାମାନେ ରହିଛନ୍ତି, ସିପିଆଇ, ସିପିଏମ୍ ଏବଂ କଂଗ୍ରେସ, ଯେଉଁ ବାମପନ୍ଥୀ ନେତାମାନେ ରହିଛନ୍ତି, ତାଙ୍କର ମୁଖ୍ୟ ଦାବି ହେଉଛି ଯେଉଁ କୃଷି ଆଇନ ଅଛି, ଏଇ ତିନିଟା ଆଇନକୁ ଯେଉଁ ପ୍ରତ୍ୟାହାର କରିବା। ଯଦି ପ୍ରତ୍ୟାହାର ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।